ଆଜି ସାଙ୍ଗର ବାହାଘରରେ ସବୁ ସାଙ୍ଗମାନେ ଖାଇବା ଖାଇକି ଘରକୁ ନେଇଯିବେ ବୋଲି ମୁଁ କେବେ ଭାବି ହିଁ ନଥିଲି। ତ ରାଧେ ରାଧେ ସାଙ୍ଗମାନେ, ଯେହେତୁ ଆଜି ସାଙ୍ଗର ମ୍ୟାରେଜ ଅଛି, ରାତିରେ ମ୍ୟାରେଜ ଥିଲା, ସେଥିପାଇଁ ମୁଁ ରେଡି ହେବା ପାଇଁ ଆସିଥିଲି ଦୋକାନରୁ। ଆଉ ରେଡି ହେବା ପାଇଁ ଲାଗି ଯାଇଥିଲା। ଆଉ ଫାଇନାଲି ମୋର ରେଡି ବି ସରିଗଲା, ଦେଖିପାରୁଥିବେ। ଆଉ ରେଡି ସରିକି ମୁଁ ବାହାରି ପଡିଥିଲି ସାଙ୍ଗ ଘରକୁ। ଆଉ ଏପଟେ ମୁଁ ପହଞ୍ଚିଲା ବେଳକୁ ସବୁ ସାଙ୍ଗମାନେ ଆସିକି ମଧ୍ୟ ପହଞ୍ଚି ଯାଇଥିଲେ। ଆଉ ସବୁ ସାଙ୍ଗମାନେ ଆସିଗଲାକୁ ଆମେ ରେଡି ହେଇକି ବାହାରି ପଡିଥିଲୁ ଆମ ସାଙ୍ଗ ଘରକୁ। ଆଉ ଯେହେତୁ ଆମ ସାଙ୍ଗ ଜଣେ ଗିଫ୍ଟ ଧରିଛି, ସେଥିପାଇଁ ସେ ପୁରା ଆଗରେ ହିଁ ଚାଲିଛି, କାହିଁକି ନା ସେ ହଉଛି ଡନ୍। ଆଉ ସାଙ୍ଗର ଘର ପହଞ୍ଚିଲା ପରେ ଗେଟ୍ ପାଖରେ ଦେଖିପାରୁଥିବେ, ଏପଟେ ଆମ ସାଙ୍ଗର ଫଟୋ ମାରା ହେଇଛି, ଏପଟେ ଆମ ଭାଇନାଙ୍କ ଫଟୋ ମାରା ହେଇଛି, ମାନେ ସାଙ୍ଗର ଯିଏ ହଜବେଣ୍ଡ ହେବେ। ଆଉ ଆମେ ଭିତରକୁ ଆସିଲା ପରେ ଏପଟେ ଆମ ସାଙ୍ଗ ରେଡି ହେଇକି ଷ୍ଟେଜରେ ବସିଥିଲା, ଆଉ ସମସ୍ତେ ଫଟୋ ଯାଇକି ଉଠଉଥିଲେ। ତାପରେ ଆମେ ବି ଗଲୁ ଫଟୋ ଉଠେଇବା ପାଇଁ, ଗିଫ୍ଟ ନେଇକି ଦବା ପାଇଁ। ଆଉ ଗିଫ୍ଟ ଦେଇ ସାରିଲା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଯେହେତୁ ସବୁ ସାଙ୍ଗମାନେ ଆମେ ଏକାଠି ହେଇଛୁ, ସେଥିପାଇଁ ଏକାଠି ବସିକି ଆଜି ଆମେ ଖାଇବୁ ସବୁ ସାଙ୍ଗମାନେ। ତ ସବୁ ଆଇଟମ ଆମର ଲାଗି ଯାଇଥିଲା। ତାପରେ ଆମ ଚିକେନ ବି ଆସିଗଲା ଫାଇନାଲି। ଆଉ ଚିକେନ ବି ଆମେ ଟେଷ୍ଟ କରିଥିଲୁ, ଯାହାର ଟେଷ୍ଟ ଭାଇ ବହୁତ ହି ଭଲ ଥିଲା ଆଉ ବହୁତ ହି ଭଲ ଖାଇବା ଥିଲା। ଆଉ ଭାଇ ଯାହା ବି କୁହ, ସବୁ ସାଙ୍ଗମାନେ ଖାଇଲେ। ଦେଖିପାରୁଥିବେ, ଏ ସାଙ୍ଗକୁ ପୁରା ସେ ଘରକୁ ନେଇଯିବ ବୋଲି ସବୁ ଦୋନାରେ ସବୁ ପ୍ୟାକିଂ କରିଦେଇଛି। ଆଉ ଲାଷ୍ଟ ଦେଖ ତ, ଏ ସାଙ୍ଗ ତ ସବୁ ସମସ୍ତଙ୍କର ମିଠା ଇଏ ଏକାଠି ହିଁ ଖାଇଦେଲା, ଯେମିତି ୟାର ସଦଜ୍ଞା ହିଁ ହଉଛି। ଆଉ ଏପଟେ ଖିଆ ପିଆ ସରିଲା ପରେ ସାଙ୍ଗର ବରଯାତ୍ରୀ ମଧ୍ୟ ଆସି ଯାଇଥିଲେ ସମସ୍ତେ। ଆଉ ଆମେ ପଳେଇ ଆସିଲୁ ସାଙ୍ଗର ବରଯାତ୍ରୀ ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ବହୁତ ପ୍ରକାର ହେଇଥିଲା, ଯାହାକି ବାଜା ହେଇଥିଲା, ତା ସହିତ ଲାଇଟ୍ ହେଇଥିଲା, ତା ସହିତ ଡିଜେ ମଧ୍ୟ ହେଇଥିଲା, ଆଉ ତା ସହିତ ଗରିଲା ମଧ୍ୟ ବି ଆସିଥିଲା। ଆଉ ଏଇଠି ଦେଖିପାରୁଥିବେ, ଆମ ସାଙ୍ଗ ଗରିଲାକୁ ଦେଖି କେମିତି ଡରି ହିଁ ଯାଇଛି ପୁରା। ଆଉ ଯେହେତୁ ସାଙ୍ଗର ଘର ପାଖରେ ବର ଆସି ପହଞ୍ଚି ଗଲାଣି, ତ ଏବେ ବରକୁ ଷ୍ଟେଜକୁ ନଉଛନ୍ତି। ଚାଲନ୍ତୁ ବର ସହିତ ଦେଖା କରିବା ଆଉ ଆମେ ଯିବା ଘରକୁ। ଆଉ ଏପଟେ ଆସିକି ଆମ ସାଙ୍ଗର ବରକୁ ଆମେ ଦେଖା କରିଥିଲୁ, ଆଉ ଦେଖା କରିକି ଆମେ ସିଧା ପଳେଇ ଆସିଲୁ ଘରକୁ। ଆଉ ଏ ସାଙ୍ଗର ମଧ୍ୟ ଲଭ ମ୍ୟାରେଜ ହିଁ ଥିଲା। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ, ଆପଣଙ୍କୁ ଲଭ ମ୍ୟାରେଜ ପସନ୍ଦ ନା ଆରେଞ୍ଜ ମ୍ୟାରେଜ ପସନ୍ଦ? ଆଉ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ ଟିକେ ନିହାତି କହିବେ। ଆଉ ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।